ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବ୍ଳକ ସ୍ତରୀୟ ଭାରତ ସ୍କାଉଟଗାଇଡ ପ୍ରାକ ରାଜ୍ୟ ପୁରସ୍କାର ପରୀକ୍ଷା ତାଲିମ ଶିବିର ଅନୁଷ୍ଠିତ। ଗୁରୁବାର ଦିନ 12ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଭାରତ ସ୍କାଉଟଗାଇଡ ରାଜ୍ୟପାଳ ପୁରସ୍କାର ପରୀକ୍ଷା ସକାଶେ ଜିଲ୍ଲା ତାଲିମ କମିଶନର ବିକ୍ରମ ମହାରଣାଙ୍କ ତତ୍ତ୍ୱାବଧାନ ପ୍ରାକ୍ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆର୍ଏନ୍ ପବ୍ଲିକ ସ୍କୁଲ, ହରିହର ଉଚ୍ଚ ବିଦ୍ୟାଳୟ, କବି ସୂର୍ଯ୍ୟନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗମୋହନ ୟୁପି ହାଇସ୍କୁଲ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବଡ଼ପଡ଼ା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜିଲୁଣ୍ଡିପଲ୍ଲୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗର ଆଦି ବିଦ୍ୟାଳୟର 190ରୁ ଉର୍ଦ୍ଧ୍ୱ ସ୍କାଉଟଗାଇଡ ଉପସ୍ଥିତ ଥିଲେ। ପ୍ରଥମେ ସ୍କାଉଟ ପତାକା ଉତ୍ତୋଳନ କରାଯାଇ ସ୍କାଉଟ ଇତିହାସ, scout guide, scout guide promise, motto, ଝଣ୍ଡା, ଗୀତ, ପ୍ରାର୍ଥନା, ଫାଷ୍ଟଏଡ୍, ନଟିଂ, ଏଷ୍ଟିମେସନ ଆଦି ବିଷୟରେ ତାଲିମ ଦିଆଯାଇଥିଲା। ଏହି ଶିବିରରେ ପ୍ରଶିକ୍ଷକ ଭାବେ ଜିଲ୍ଲା ଅର୍ଗାନାଇଜିଂ କମିଶନର ଲକ୍ଷ୍ମୀନାରାୟଣ ପଣ୍ଡା, ଟ୍ରେନର ରାଜେଶ ପାତ୍ର, ରାଜ୍ୟ ସଦସ୍ୟ ଭାସ୍କର ରଣା ସ୍କାଉଟ ଗାଇଡମାନଙ୍କୁ ତାଲିମ ଦେଇଥିଲେ। ଏହି ଶିବିରକୁ ସ୍କାଉଟ ମାଷ୍ଟର କମଳେନ୍ଦୁ ହୋତା, ସହକାରୀ ଅର୍ଗାନାଇଜିଂ କମିଶନର ଧୀର ସମୀର ପାଣିଗ୍ରାହୀ, ସହକାରୀ ଜିଲ୍ଲା ତାଲିମ କମିଶନର ଅରୁଣ ପଟ୍ଟନାୟକ, ଜ୍ଞାନେନ୍ଦ୍ର ସିଂ, ମନୋରଞ୍ଜନ ରଥ, ଶୁଭେନ୍ଦୁ ମିଶ୍ର, ସନ୍ତୋଷ କୁମାର ସ୍ୱାଇଁ, କାଳୁଚରଣ ସ୍ୱାଇଁ, ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାରୀ ସ୍ୱାଇଁ, ଗୀତାଞ୍ଜଳି ସାବତ, ଭାରତୀ କୁମାରୀ ଷଢ଼ଙ୍ଗୀ, ନର୍ମଦା ସ୍ୱାଇଁ, ସଂଘମିତ୍ରା ସେଠୀ, ମାଧୁରୀ ଜେନା ପ୍ରମୁଖ ପରିଚାଳନା କରିଥିଲେ।